ବର୍ତ୍ତମାନ ଆମର ବ୍ଲଗ ଚାଲିଛି। ପପୁ ଆଜ୍ଞା ଭିଡ଼ିଓ କରି ଆସୁନାହିଁ। ଭାଉଜ ରେଡ଼ି ହେଲା ବେଳକୁ ପପୁ ଭାଇ ଆମର ମାନେ ଲଭ୍ ଚିତ୍ରଟାକୁ ଦୁଇ କରିଦେଉଛନ୍ତି।
ଏମିତି କଲ, ଏମିତି କଲ।
ରିଲ୍ସ ଚାଲିଛି।
ତ ଫ୍ରେଣ୍ଡସ୍, ଗେଲି ବାବା ଦୋକାନ ପଳେଇଛନ୍ତି। ଆଜି ମେଘୁଆ ପାଗ କରିଛି। ତ ଗେଲି ବାବାଙ୍କର ଗୋଟେ ପ୍ରିୟ ଜିନିଷ ମୁଁ ରଖିଛି। ସେ ସବୁବେଳେ ଛଣା ପିଠା ଖାଇବା ପାଇଁ ଭଲ ପାଆନ୍ତି। ତ ଆଜି ଛେନା ଆସିଥିଲା, ମୁଁ ଛେନା ରଖିଛି। ତ ଆଜି ଛେନା ପିଠା ମୁଁ କରିବି ବୋଲି ଭାବୁଛି। ଆଜି ହେଉ ନହେଲେ କାଲି ହେଉ କରିବି। ଗେଲି ବାବାଙ୍କର ବହୁତ ପ୍ରିୟ। ଆଉ ଗେଲିକି ମୁଁ ଏବେ ଏଇଠି ଖୁଆଉଛି। ଗେଲି ତାଙ୍କର ବୁଲି ବୁଲି ଖାଉଛନ୍ତି। ମାମା, କ୍ଲିପ୍ କାହିଁ ପାଟିରେ ପୁରଉଛ? ଗେଲି ତାଙ୍କର ଉଠିକି ସକାଳୁ ଖେଳ ଚାଲିଛି, ଏପର୍ଯ୍ୟନ୍ତ ସରୁନି ଖାଇବା ତାଙ୍କର। ତାକୁ ଖୁଆଇ ଦିଏ।
ସାଙ୍ଗମାନେ, ଆଜି ରବିବାର ଥିଲା, ଦୋକାନ ପୁରା ଫାଙ୍କାରେ ବସି ବସି 12ଟା ବାଜିଲା। ମୁଁ ପଳେଇ ଆଇଲି ଘରକୁ। ଘରକୁ ଆଇଲାକୁ କୁନୁ ରୋଷେଇ କରୁଛନ୍ତି ଆଉ ଗେଲି ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ କୁନୁ ଆମର କହିଲେ ଯେ ମୁଁ ଟିକେ ବଢ଼ି ତରକାରୀ କରିବି କି ଭଜା କରିବେ, କ'ଣ କରିବେ ଜାଣିପାରୁନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଫାଇନାଲି ଲାଷ୍ଟକୁ ଡିସାଇଡ଼୍ କଲେ ଯେ ବଢ଼ି ଆଜି ଭଜା ହେଇ ଚୁରା ହେବ, ପଖାଳ ଖିଆ ହେବ। ଆଉ ସେଥିପାଇଁ ବଢ଼ି ଭାଜୁଛନ୍ତି। ଏ କୋଉଠିକା ବଢ଼ି?
ଇଏ ବ୍ରହ୍ମପୁରରୁ ଗୋଟା ଖିଆ ହବ।
ଦେଖ, ବଢ଼ି ତ ନୁହଁ, ସେ ଗୋଟେ ପିଠା ଭଳିଆ ଦେଖାଯାଉଛି, ଛୋଟ ପିଠା।
ହଁ, ତମେ ଦେଖିନ ବଢି?
କ'ଣ ଦେଖିନୁ? ଦେଖିନୁ ବୋଲି ତ କହୁଛୁ ନା।
ସେଇଆ।
ଏଠି କୁକର ଆମର, ଆମ କୁକର ଆମର ରୋଷେଇ କରୁଛନ୍ତି। କୁକର ଆଜି ମେକଅପ୍ ଫେକଅପ୍ ନେଇକି ପୁରା ଅଛନ୍ତି।
ଏଇଟା ବୋଧେ ବଡ ବଟି।
ହଁ।
ଗଳି ପଡୁଛି ଏଇଟା।
ହଁ, ଦେଖୁଛ ଭାଇ?
ମୋର ବଢି ପୋଡିଯିବ।
ସମସ୍ତେ ଦେଖୁଥିବ, କୁକୁର ଆମର ପୁରା ମେକଅପ୍ ନେଇ ରୋଷେଇ କରୁଛନ୍ତି ଆଜି। ଖରା ଫରା ହଉନି ନା କ'ଣ ତମ ଘର ଆଡ଼େ?
ଖରା ହେଲା ମେକଅପ୍ ନବୁନୁ।
ଓହୋ, ନୋ। ବଡ଼ି ଚୁରା ପରେ ଆଉ ଗୋଟେ ନୂଆ ଆଇଟମ୍ କ'ଣ ହବ? କ'ଣ ଚିନା ବାଦାମ ଆଣିଲେଣି? ବାଦାମ କ'ଣ ହବ?
ବାଦାମ ଭଜା ହବ।
ବାଦାମ କ'ଣ ଭାଜୁଛନ୍ତି? କେଉଁ ଏରିଆରୁ ଧରା ହେଇଛନ୍ତି କେଜାଣି?
ଏକା କଥା, ତେଲରେ ଛଣା ଭଜା।
ବାଦାମ ଛାଣି ଦିଅନ୍ତି, ଅଳ୍ପ ତେଲରେ ଛାଣୁଛନ୍ତି, କଞ୍ଜୁସ। ଫାଇନାଲି ବାଦାମ ଛଣା ସରିଯାଇଛି। ନାଲି ହେଇଗଲା ନା?
ନାଲି ହବ ନା।
ପୋଡ଼ି ଦେଲା ସବୁ ଇଏ।
ପୋଡ଼ି ଦେଉଛି ତ, କଞ୍ଚା କରିଥାନ୍ତି।
ଇଏ କ'ଣ ଲାଗିବ ଆଉ କ'ଣ ଭଲ ଲାଗିବ?
ନା।
ପୁରା ପୋଡ଼ିଦେଲା।
କୋଉଠି ପୋଡ଼ି ଦେଖିଲ?
ଦେଖ, ପୋଡ଼ି ଯାଇଛି ନା ନାଇଁ? ଏ କଳା କଳା ଦେଖାଗଲା କାହିଁକି?
ସେ ତେଲ ଉପରଟା ଚୋପାଟା।
ଫାଇନାଲି ପୁଣି ଗୋଟେ ନୂଆ ଆଇଟମ୍ କ'ଣ ରେଡ଼ି। ହଁ, ଏଠି ଶାଗ କ'ଣ ଆଜି ଗୋଟେ କେଉଁ ଷ୍ଟାଇଲରେ କରୁଛନ୍ତି? କ'ଣ ଏଗୁଡ଼ା କେଉଁ ଶାଗ?
କଖାରୁ ଡଙ୍କ।
କଖାରୁ ଡଙ୍କ ଆଳୁ ସିଝେଇଛନ୍ତି, ତାକୁ କ'ଣ ଜିରା ସୋରିଷ ପକେଇ କ'ଣ
ଭଜା କରି ରାଇ କରନ୍ତି, କିନ୍ତୁ ଭଜା କଲେ ମିଠା ମିଠା ଲାଗେ।
ସେ ରାଇ କରିବେ କହୁଛନ୍ତି। ରାଇ କରିବେ ନା ଭଜା?
ଭଜା, ରାଇ ମସଲା ଦେଇ ହବ।
ଏ ଏତିକ କେବଳ ଏକାଟିଆ ଖାଇବ ହେଲା, କାହିଁକି ନା ମୁଁ ୟାକୁ ଖାଏନି କେବେ, ଏଗୁଡ଼ା ମୁଁ ଖାଇପାରିବିନି। ଆଳୁ କଖାରୁ ଡଙ୍କ ଭଜା ଗୋଟା ନୂଆ ଆଇଟମ୍, ତା ଦେହରେ ସଜନା ଶାଗ ମିକ୍ସ। ହୋଟେଲ ଦେଉଛି ଆଳୁ ସଜନା ଶାଗ ଭଜା, ସଜନା ଶାଗ ମିକ୍ସ। ନୂଆ ନୂଆ ଖାଇବା ଖାଉଛନ୍ତି, ବଡ଼ ଲୋକିଆ କଥା। ହେଇ ଘୋଡ଼େଇ ଦେଲେ। ଏଠି ଦେଖନ୍ତୁ ଗେହ୍ଲିଙ୍କର କ'ଣ ଚାଲିଛି। ଗେହ୍ଲି କ'ଣ ତା ଭିତରେ କ'ଣ ଖାଉଛ? ଗେହ୍ଲି କହିଲେ ମୁଁ ବାଦାମ ଖାଉଛି। ମୋତେ ଗୋଟେ ଦିଅ ନା, ବାବାକୁ ଦିଅ। ମାମା, ବାବାକୁ ଦଉଛ? ସେ ଚୋପା ଛଡ଼େଇକି ଦେବେ, ଗେହ୍ଲା ଝିଅ ତ, ସେଥିପାଇଁ ଚୋପା ଛଡ଼େଇକି ଦେଉଛନ୍ତି। ହଁ, ପକେଇଦେଲି ସେପଟେ। ଦିଅ ଦିଅ ଦିଅ, ଫାଳ ଦବ, ଫାଳେ ଦବ। ଦେଖ ସାଙ୍ଗମାନେ, ପୁରା ଫାଳେ ଦେଇଛି ବାଦାମ, ପୁରା ଫାଳେ ଦେଲା। ଏତେ କଞ୍ଜୁସ ଝିଅ ମୋର। ଗେଲି ଖାଇଦେଲା ସବୁ ବାଦାମ। କ'ଣ ବାଦାମ ଖାଇସାରି ଲୁଣ ଲଗେଇକି କ'ଣ ଚାଟୁଛି ମାମା? କ'ଣ ସିଏ କ'ଣ ଏଲେ?
ଚୋପାଟା।
ଚୋପାଟା।
ସବୁ ଖାଇଦେଲ? ହଉ ଯାଅ, ଫୋପାଡ଼ି ଦେଇ ଆସିବ, ଯାଅ ଯାଅ। ଏଠି ଆମର କୁନି ମ୍ୟାଡ଼ାମ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଓ କୁନି ମ୍ୟାଡ଼ାମ, ସତରେ ଆଜି କ'ଣ?
ଆଜି ହେବ ବାଦାମ ଚୁରା, ବଡ଼ି, ଶାଗ ଭଜା, ଆଳୁ ଭର୍ତ୍ତା, ମିକ୍ସଚର, ପଖାଳ ଖିଆ ହବ ଆଜି, ଦହି ପଖାଳ।
ଦହି ପଖାଳ। ଦହି କେଉଁ କମ୍ପାନୀ?
ପ୍ରଗତି।
ମିଛ କହିଛି ଇଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବେ ମୁଁ କେଉଁ ଦହି ଆଣିଛି। ଇଏ ମିଛ କହିଦେଲା ତମକୁ। ଚାଲ ଦେଖିବ। ଇଏ ଦହି ହେଉଛି ଆକ୍ଚୁଆଲି ଓମ୍ଫେଡ଼ ଦହି। ହେଲା, ସିଏ ମିଛ କହୁଛି ପ୍ରଗତି।
ଏଇ ମୁଁ ଦେଖି ତମେ ଆଠ ତମେ ମତେ
ହେଲା। ଇଏ ପୁରା ପୁରା ମିଛେଇ, ମିଛ କହୁଛି ବୋଲି ପଳଉଛି। ଦେଖ, ପୁରା ମିଛେଇ, ପୁରା କେତେ ମିଛେଇ। ହେଲା, ସିଏ ପ୍ରଗତି ଦହି ମୁଁ ଆକ୍ଚୁଆଲି ସବୁବେଳେ ଆଣେ। ଆଜି କିନ୍ତୁ ଆଣିଛି ଯେହେତୁ ଓମ୍ଫେଡ଼ ଦହି, ସେଥିପାଇଁ ସେ କହିଲା ଯେ ପ୍ରଗତି। ସିଏ ଜାଣିନି, କିନ୍ତୁ ଦହିଟା ନେଇ ରଖିଦେଲା ଫ୍ରିଜରେ, କିନ୍ତୁ ଜାଣିନି କୋଉ ଦହି ବୋଲି। ସାଙ୍ଗମାନେ, ଗାଧୋଇ ପାଧୋଇ ଆସିଯାଇଛି। ଖାଇବା ଏବେ ଆମର ବଢ଼ା ହେଇଯାଇଛି। ଦେଖ, ପୁରା ଆଜି ଛଅ ପ୍ରକାର ଆଇଟମ୍ ହେଇଛି। ତେଣୁ ଆଜି ପଖାଳ ସହିତ, ଦହି ପଖାଳ ସହିତ ଛଅ ପ୍ରକାର ଆଇଟମ୍ କରିଛନ୍ତି। ଗେଲି ଦହି ପଖାଳ ଚାମଚରେ ଖାଇବେ, ଚାମଚ ନେଇକି ପଳେଇ ଆଇଲେଣି। ଗେଲି, କ'ଣ ଖାଇବ? କ'ଣ ଖାଇବ? ଆଉ ଆମର ବଢ଼ି ଭଜା, ଆଉ ଏଟା ହେଉଛି କଖାରୁ ଡଙ୍କ କ'ଣ ଭଜା, ଆଉ ଆଳୁ ଚକଡ଼ା, ଆଉ ଏଠି ବାଦାମ ଚଟଣି ହେଇଛି, ଆଉ ଏଠି ପୋଟଳ କଷା, ଆଉ ଏଟା ହେଉଛି ଆଚାର, ଆମ୍ବ ଆଉ କୋଳି ଆଚାର। ଫାଇନାଲି ଏତିକି ଶାଖା ହେଇଛି ଛଅ ପ୍ରକାର ଦହି ପଖାଳ ସହିତ। ଚାଲନ୍ତୁ ଖାଇବା, ଦେଖିବା, ଖାଇକି ଟେଷ୍ଟ କରି କହିବି କେମିତି ହେଇଛି।
ଗେଲି ବାବା ଏବେ ଖାଇବା ଆରମ୍ଭ କରିଦେଲେଣି। ଦହି ପଖାଳ, ଏସବୁ ସବୁ ଶାଖା। ଆଜି ଖାଇବାଟା ପୁରା ଜମିବ ଆଉ ନୁହଁ? କେମିତି ହେଇଛି କି?
ପଖାଳ ସାଙ୍ଗରେ ପାଞ୍ଚ ଛଅ ପ୍ରକାର ଶାଖା ନହେଲେ ଟେଷ୍ଟ ଆସିବନି। ଗୋଟେ ଆଇଟମ୍ ସବୁବେଳେ କେତେ ଖାଇବ? ଫାଇନାଲି ସାଙ୍ଗମାନେ, ଏବେ କୁନୁ ରେଡ଼ି ହେଉଛନ୍ତି। ଗୋଟେ ଜାଗାକୁ ଆମେ ଯିବୁ, ଆଉ ସେ ଜାଗାରେ ପହଞ୍ଚିଲେ ଆମେ ଦେଖିବୁ କେଉଁ ଜାଗାକୁ ଆମେ ଯାଉଛୁ। କୁନୁ ପୁରା ମେକଅପ୍ ଫେକଅପ୍ ନେଇ ପୁରା ରେଡ଼ି, ଆଉ ଗେଲି ରେଡ଼ି ହେଇକି ବାହାରକୁ ଅଲରେଡ଼ି ଗାଡ଼ି ପାଖକୁ ପଳେଇଛନ୍ତି। ମୁଁ ଏଠି କ୍ୟାମେରା ଧରି ଠିଆ ହେଇଛି ସୁଟିଂ କରିବାକୁ।
ଖରା କେତେ ଜୋରେ ହେଉଛି ଦେଖିପାରୁଥିବେ। ଗେଲି କି ଶୋଷ ହେଲା, ଗେଲି ପାଣି ପିଉଛନ୍ତି, ଆଉ ଗେଲି ବାବା ଏଇଠି ଠିଆ ହେଇଛନ୍ତି। ଗେଲି ବାବା, ହାତ ଟିକେ ଦେଖେଇଲ, ସେ ହାତ ଦେଖେଇଲ, ସେ ଦେଖା। ଗେଲି ବାବା ହାତ ଜମା ଦେଖାଉନାହାନ୍ତି। ହାତରେ କ'ଣ ଧରିଦେଲ?
କିଛି ନାହିଁ।
କିଛି ନାହିଁ। ଚୋର। କେତେ ଜୋରେ ଖରା ହେଉଛି ଦେଖିପାରୁଥିବେ। କେତେ ଜୋରେ ଖରାରେ ଆମେ ଆସିଛୁ, କ'ଣ ପାଇଁ ଆସିଛୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଫାଇନାଲି ବସ୍ ଆସି ଆମ ଗ୍ରହଣରେ ଉପସ୍ଥିତ ହେଇଯାଇଛନ୍ତି। ବସ୍ ପୁରା ଅଲଗା ପ୍ରକାର ଗେଟଅପ୍ରେ ଆଇଛନ୍ତି ଆଜି।
ଆଜି ପୁରା ଆର୍ମି ଗେଟଅପ୍।
ଦେଖନ୍ତୁ। ପୁରା ଆର୍ମି ଗେଟଅପ୍। ଆଉ ବସ୍ ହାତ ଯୋଡ଼ି ନମସ୍କାର କରୁଛନ୍ତି ମୋର।
ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଥିପାଇଁ ଆଇଥିଲୁ।
ଏଇ ଦେଖନ୍ତୁ, ଆଗରେ ଆମର ଚାଲିଛି, ସୁଟିଂ ଚାଲିଛି। ପୁରା ବଢ଼ିଆ ସ୍ପଟ୍ ବାଛିଛନ୍ତି ସୁଟିଂ ପାଇଁ। ଦେଖନ୍ତୁ, ସୁଟିଂ ଚାଲିଛି, ଆମେ ତାଙ୍କ ପାଖାପାଖି ହେଇଗଲୁ।
ସୁଟିଂ ମାନେ ରିଲ୍ସ।
ରିଲ୍ସ କେବଳ ସୁଟିଂ ହେଉଛି। ଆମେ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଆମର ବି ସୁଟିଂ ହେବ। କେମିତିଆ କେମିତିଆ ଜାଗା ତମେ କୁହ, କେମିତିଆ ଜାଗା ତମେ କୁହ, ଆମେ ସେପଟକୁ ଯାଉଛୁ। ଦେଖ, କୁନୁ ପୁରା ମେକଅପ୍ ଫେକଅପ୍ ନେଇକି ବଇଛନ୍ତି ଭିଡ଼ିଓ କରିବେ ବୋଲି। ଦେଖୁଥିବେ କେଉଁ ଷ୍ଟାଇଲରେ ସେ ବଇଛନ୍ତି ଭିଡ଼ିଓ କରିବେ ବୋଲି, ପୁରା ଚଷମା ଫଷମା ମାରିକି ଅଲଗା ପ୍ରକାର। ଦେଖ, ହାତ ଠାରୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ଲଗ୍ ଚାଲିଛି। ପପୁ ଆଜ୍ଞା ଭିଡ଼ିଓ କରି ଆସୁନାହିଁ। ଭାଉଜ ରେଡ଼ି ହେଲା ବେଳକୁ ପପୁ ଭାଇ ଆମର ମାନେ ଲଭ୍ ଚିତ୍ରଟାକୁ ଦୁଇ କରିଦେଉଛନ୍ତି।
ଏମିତି କଲ, ଏମିତି କଲ।
ରିଲ୍ସ ଚାଲିଛି। ପପୁ ଭାଇ ମନେ ମନେ ହିରୋ ଭାବୁଛନ୍ତି, ହେଲେ ଦେଖିଲା ବେଳକୁ କିନ୍ତୁ ରିଲ୍ସରେ ଦେଖିଲା ବେଳକୁ ପୁରା ଜିରୋ। ହସ ଟିକେ କମ୍ କର, ଜଲ୍ଦି ରିଲ୍ସ କର, ଖରା ହେଲା। ବ୍ଲଗ୍ ଚାଲିଛି।
ସମଥିଙ୍ଗ ସମଥିଙ୍ଗ ଯାଉନ।
କୋରିଓଗ୍ରାଫର କାହ୍ନା, ତାଙ୍କୁ ନିଜକୁ ଭିଡ଼ିଓ ଆସେନି, ମାନେ ପପୁ ଭାଇ ତାଙ୍କୁ ଶିଖେଇବାକୁ ଛିଡ଼ା ହେଇଛନ୍ତି।
ଡାଇରେକ୍ଟର ଭାଇ, ଆଉ କଣ?
ହଁ, ଡାଇରେକ୍ଟର କାହ୍ନା। ନିଜକୁ କିଛି ଡାଇରେକ୍ଟର ଆସେ ନାହିଁ, ନିଜର ଭିଡ଼ିଓ ଫାଟୁଛି, ଦେଖିଲା ବେଳକୁ ପପୁ ଭାଇ ଆମେ ଶିଖା ହଉଛନ୍ତି। କ'ଣ କହୁଛୁ? କ'ଣ ହେଲା? ଗାଈ ଖାଉଛି? ଗେଲି କହୁଛନ୍ତି ଗାଈ ଖାଉଛି।
ଆମ ପତଳାରେ ଅଛି, ଦେଖିଲୁ।
ଓ ପପାଇ, କି ରିଆକ୍ସନ୍ ମ! ପପାଇ ଘାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ପପାଇ ଘାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ବ୍ଲଗ୍ କରିବାକୁ ଆସିଥିଲେ, ହେଲେ କିନ୍ତୁ ବ୍ଲଗ୍ ଏଠି ହେଇପାରୁନାହିଁ। ପପେଇ ବହୁତ ଲେଟ୍ କରୁଛନ୍ତି। ଖରାରେ ମୁଣ୍ଡ ଗରମ କରିସାରିଲେଣି, ଆଉ କିଛି ଦେଖାଯାଉନି ଆମକୁ। ସୋ ଦୟାକରି ଆମେ ଏଠୁ ବହୁତ ଜଲ୍ଦି ଖସିବାକୁ ଚାହୁଁଛୁ, କିନ୍ତୁ ପପେଇ ଆମକୁ ଯିବାକୁ ଦେଉନାହାନ୍ତି। ପପେଇ ଖାଲି କହୁଛନ୍ତି ହିରୋ ହେବି। ଭାଉଜ ହିରୋଇନ୍ ହେଲା ବେଳକୁ ପପେଇଙ୍କୁ କିଛି ଆସୁନି, ତ କ'ଣ କରିବା?
ଫାଇନାଲି ସାଙ୍ଗମାନେ, ଆମ ରିଲ୍ସ ସୁଟିଂ ସରିଯାଇଛି, ଆମେ ଯାଉଛୁ। ମୋତେ କିଛି ଆସେନି, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ଆଜି ରିଲ୍ସ କରିବାକୁ। କୁନୁ ବଢ଼ିଆ ରିଲ୍ସ କରୁଛନ୍ତି, କାହିଁକିନା କୁନୁଙ୍କର ଯେଉଁ ଆକ୍ଟିଂଟା ମସ୍ତ ହେଇଛି ଆଜି। ହେଲା, ନେକ୍ସଟ ରିଲ୍ସରେ ଆପଣ ଦେଖିପାରିବେ। ସର୍ଟ ଭିଡ଼ିଓ ବି ମୁଁ ପକେଇବି ୟୁଟ୍ୟୁବରେ, ଦେଖିବେ କୁନୁ କେଉଁ ଟାଇପ୍ର କରିଛି। କିନ୍ତୁ ମୁଁ ମୂଳରୁ କରିପାରିନି, ହେଲା, ହସିବେନି କେହି। ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଗେଲି ଆମର ଶୋଇ ପଡ଼ିଛି। ଗେଲି ପୁରା ଢୋଳଉଛି, ଦେଖ ମୁଣ୍ଡ, ସେ ପୁରା ଶୋଇ ପଡ଼ିଛି। କୁନୁ ଯାଇକି କବାଟ ଖୋଲିଲେ, ମୁଁ ତାକୁ ନେଇକି ଯାଉଛି ଶୁଆଇବି। ଫାଇନାଲି ସାଙ୍ଗମାନେ, ମୁଁ ଦୋକାନରୁ ଆସି ପହଞ୍ଚିଲା ଆଉ ଗେଲି ଶୋଇଥିଲା। ଗେଲିକି ଏବେ ଖେଳ ଚକର ଦେଖେଇକି ମୁଁ ଏ ଆରୋ ଆଣିଛି। ଗେଲି ଆକୁ କେଉଁଠୁ କେଉଁ ଖେଳନାରେ ବୋଧେ ବାହାରିଛି, ରିଙ୍ଗସରେ ବାହାରିଥିଲା। ତାକୁ ଏଇଆକୁ ଦେଖେଇକି ମୁଁ ଏବେ ଉଠେଇଛି। ସେ ଏବେ ଖାଇବ ମୋ ସାଙ୍ଗରେ, କାହିଁକିନା ଖରାବେଳେ ଖାଇନଥିଲା, ବହୁତ କମ୍ ଖାଇଛି ଆଉ ଶୋଇପଡ଼ିଥିଲା। ସିଏ ଅନେଇଥିଲା ବାବା ଆଇଲେ ଖାଇବେ। ବାବା ଟିକେ ଲେଟ୍ ହେଲା ବୋଲି ଏପର୍ଯ୍ୟନ୍ତ ଖାଇନି। ଏବେ ଗେଲି ମୋ ସାଙ୍ଗରେ ଖାଇବ। ଆଉ ଗେଲି ଆଉ ତାଙ୍କ ମାମାଙ୍କର ମଜାମସ୍ତି ଚାଲିଛି। ଦେଖନ୍ତୁ, ଗେଲି ପୁରା ମଜାମସ୍ତିରେ ମସଗୁଲ ଅଛନ୍ତି। ଏକ୍ସରସାଇଜ ଚାଲିଛି, ଦେଖ ଗେଲି କେମିତି ଏକ୍ସରସାଇଜ କରୁଛନ୍ତି ଦେଖ। ମା ଛୁଆଙ୍କର ମଜାମସ୍ତି। ଏଇଟୁଲ ମାମା, ଗେଲି, ଏଇ ଓ ଏଇ ଇରେ ଗେଲି ଏ ଏ।
ବାବା ମାମାକୁ କୁଟୁ କୁଟି କରିବୁ ଯା।
କହୁଛି ବାବା ମାମାକୁ କୁଟି କୁଟି କରିବୁ ଯା। ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଗେଲି କୁଟୁ କୁଟୁ କରାହଉଛି। ଖାଲି ବାବାକୁ ଡାକିବ। ଆଜ୍ଞା।
ବାବା ମାମା ପଛିଲା, ବାବା ଡାକିବି।
ମାମାକୁ କୁଟୁ କୁଟୁ କରିଯା।
ମାମାକୁ କୁଟୁ କୁଟୁ କରିବା। ହଁ, ତମେ କଣ କରିବ? ମା ଝିଅ ତକିଆରେ ମାଡ଼ଗୋଳ ଦେଖ, ମା ଝିଅଙ୍କ ତକିଆ ମାଡ଼ଗୋଳ, ତକିଆ ମାଡ଼ଗୋଳ ହଉଛନ୍ତି।
ଗୋଲା ଗୋଲା ଗୋଲା।
ମତେ ମଝିରେ ବଳି ପକେଇ ଦେଇଛନ୍ତି, ମୁଁ ଟିକେ ବାହାରି ଯିବି ଏଠୁ। ଚାଲିଛି ତକିଆ ଫାଇଟିଂ ଚାଲିଛି ମା ଝିଅଙ୍କର। ଗେଲି ଖାଲି ତକିଆ ସବୁ ନେଇ ପଳଉଛନ୍ତି।
କୁନୁ ଆଇଲା ବେଳକୁ ଗେଲି ଆସି ମୋ ପଛପଟରେ ଠିଆ ହେଇଯାଉଛି, ଲୁଚି ଯାଉଛି।
ବାବା ଖଦି ଖାଇଲ।
କଣ ହବ?
ମାମା ପାଟୁ।
କାହିଁକି? ଖାଲି ଆସି ମୋରି ପାଖେ ନୁଚିବ ଗେଲି। ଏଇ ଗଲା ଗଲା, ତକିଆ ଫୋପାଡ଼ିବାକୁ ଯାଇଛି।